ବିଧାୟକ ଥିଲେ, ଭଲ ରାଜନେତା ଥିଲେ, ଶାଣିତ ସ୍ୱରରେ ସେ ବିରୋଧୀ ଦଳର ବିଷୟ ଗୁଡ଼ିକୁ ଉପସ୍ଥାପନ କରୁଥିଲେ।
ବହୁତ ସୁନ୍ଦର, ବହୁତ ଶାଣିତ ଏବଂ ତାଙ୍କର ଉପସ୍ଥାପନ ଆମମାନଙ୍କୁ ବହୁତ ଉତ୍ସାହିତ କରୁଥିଲା ଆଉ ଶିଖିବା ପାଇଁ ଆମମାନଙ୍କୁ ଅନେକ ଥିଲା।
କିନ୍ତୁ ମୋ ସହିତ ତାଙ୍କର ଗୋଟେ ନିଆରା ସମ୍ପର୍କ ଥିଲା।
ତେଣୁ ସେ ଗୋଟେ ବିରଳ ବ୍ୟକ୍ତିତ୍ୱ ଆମେ ରାଜ୍ୟବାସୀ ହରାଇଛୁ।
ଆଲୋଚନା ହୁଏ ସାହିତ୍ୟ ସଂସ୍କୃତିକୁ ନେଇକରି, ଆଲୋଚନା ହୁଏ ଗୋ ସେବାକୁ ନେଇକରି, ଆଲୋଚନା ହୁଏ ସଂସ୍କୃତିର ଦିଗକୁ ନେଇ, ସାମାଜିକ ବ୍ୟବସ୍ଥାକୁ ନେଇକରି ଆଲୋଚନା ହୁଏ।
ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ରାଜ୍ୟର ସମସ୍ୟାକୁ ଉପସ୍ଥାପନ କରୁଥିଲେ ଏବଂ ତାର କେମିତି ସମାଧାନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ଏବଂ ସରକାର ସହିତ ମଧ୍ୟ ବିଭିନ୍ନ ବିଲ୍ରେ ସେ ସହଯୋଗ କରୁଥିଲେ।
ଏବଂ ମୋତେ ସେ ସାନ ଭାଇ ଠାରୁ ଅଧିକ ଭଲ ପାଉଥିଲେ। ମୁଁ ମଧ୍ୟ ତାଙ୍କୁ ବଡ଼ ଭାଇର ସମ୍ମାନ ଦେଉଥିଲି। ନିକଟରେ ଏବେ ଭଦ୍ରକରେ ମହତାବଙ୍କର ଏକ କାର୍ଯ୍ୟକ୍ରମରେ ଦେଖା ଦେଇଥିଲା।
ସେଥିପାଇଁ ଆଜି ଆମେ ହରାଇଛୁ, ଆମର ବହୁତ କ୍ଷତି ହେଇଛି, ଅଞ୍ଚଳର କ୍ଷତି ହେଇଛି, ରାଜ୍ୟର କ୍ଷତି ହେଇଛି, ନିର୍ବାଚନ ମଣ୍ଡଳୀର କ୍ଷତି ହେଇଛି।
ମୋତେ ଗୋଟିଏ କଥା କହିଥିଲେ, କହିଲେ ଶୁଣ, ଆମକୁ ଇଏ ବିଧାୟକ ଆଉ ଏ ରାଜନୀତି, ଏ ପରିଚୟ ଆମକୁ ସବୁଦିନ ବଞ୍ଚେଇ ରଖିବନି, ଆମକୁ ବଞ୍ଚେଇ ରଖିବ ସାହିତ୍ୟ, ସଂସ୍କୃତି ଏବଂ ସାମାଜିକ ବ୍ୟବସ୍ଥାରେ ଆମେ ଯଦି କିଛି କାମ କରିଥିବା।
ତେଣୁ ଆମେ ଗଭୀର ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କ ପରିବାରକୁ ଆମେ ସମବେଦନା ଜଣାଉଛୁ।
ଏହା କହିକିରି ତାଙ୍କ ଲିଖିତ ସେଇ ଯେଉଁ ପତ୍ରିକା ବାହାର କରୁଛନ୍ତି ଘାସ ଫୁଲ ଏବଂ ଅନ୍ୟ ଗୋଟିଏ ପୁସ୍ତକକୁ ମୋ ହାତରେ ସେଦିନ ଦେଇଥିଲେ ମହତାବଙ୍କ କାର୍ଯ୍ୟକ୍ରମରେ ଭଦ୍ରକଠାରେ। ଆଜି ସେ ସ୍ମୃତି ମୋ ମାନସପଟରେ ବାର ବାର ଆସୁଛି।